ଦେଶରେ ପୁଣି ହୁ ହୁ ହୋଇ ବଢ଼ିଲାଣି କରୋନା ସଂକ୍ରମଣ। ଦିନକରେ 93,249 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 513 ଜଣଙ୍କ ଜୀବନ ନେଇଛି କିଲର କରୋନା। 24 ଘଣ୍ଟାରେ 60,048 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ମୋଟ କରୋନା ଆକ୍ଟିଭ୍ କେସ୍ 6,91,597 ଥିବାବେଳେ କରୋନା କବଳରେ 1,64,623 ଜଣଙ୍କର ମୃତ୍ୟୁ ହୋଇଛି। ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ। ଏବେ ଏସବୁ ଚିନ୍ତା ବଢ଼ାଇଛନ୍ତି। ଖାସ କରି ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ସଂକ୍ରମଣ ହାର ବଢ଼ୁଛି। ବର୍ତ୍ତମାନ ସମୟରେ ଦେଶରେ ଦେଖାଯାଇଛି ମୋଟ କରୋନା ଆକ୍ଟିଭ୍ କେସ୍ 6,91,597 ଥିବାବେଳେ କରୋନା କବଳରେ ଏବେ ମଧ୍ୟ 1,64,623 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ତେବେ ଚିନ୍ତା ବଢ଼ାଇଛନ୍ତି ଏସବୁ ଜାଗା। ମହାରାଷ୍ଟ୍ରରେ ଆପଣ ଜାଣିଥିବେ କି ନାଇଟ୍ କର୍ଫ୍ୟୁ ଜାରି ହୋଇଛି, ଛତିଶଗଡ଼ ଲକଡାଉନ୍ ଘୋଷଣା ହୋଇଛି, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ ଏସବୁ ସ୍ଥାନରେ ସଂକ୍ରମଣ ସଂଖ୍ୟା ବଢ଼ୁଛି।